Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ ନବୋଦୟ ଏଣ୍ଟ୍ରାନ୍ସର ଭାଷା ପରୀକ୍ଷଣର ଆନ୍ସର କି ଆଲୋଚନା କରିବା। ଅଲରେଡ଼ି ମୁଁ ମ୍ୟାଥମେଟିକ୍ସର ଆଉ ମେଣ୍ଟାଲ ଆବିଲିଟି ଟେଷ୍ଟର ଆନ୍ସର କି ଅପଲୋଡ଼ କରିସାରିଲିଣି। ଯେଉଁମାନେ ବି ଦେଖିନାହ, ଭିଡ଼ିଓ ଲିଷ୍ଟକୁ ଯାଇ ଦେଖିପାରିବ। ତ ବର୍ତ୍ତମାନ ଆମେ ଲାଙ୍ଗୁଏଜ ସେକ୍ସନଟା ଡିସ୍କସନ୍ କରିବା। ଓକେ, ତ ଡାଇରେକ୍ଟ ମୁଁ ଆନ୍ସର ହିଁ କହିଯାଉଛି। ଓକେ, ଦେଖ ପିଲାମାନେ, ଏଇଟା ହେଉଛି ସେଟ୍ ହେଉଛି ଏଇଟା ପିଲାମାନେ ଜେ, I think ଜେ ବୋଧେ। ହଁ, ଜେ। ତ ତମର ଯେକୌଣସି ସେଟ୍ ଥିଲେ ମଧ୍ୟ କୋଶ୍ଚିନ୍ ସମସ୍ତଙ୍କର ସେମ୍ ପିଲାମାନେ, କିଛି ବି ପ୍ରୋବ୍ଲେମ୍ ନୁହଁ। ତ ଏଇଟା ସମସ୍ତେ ନିଜ ନିଜ କୋଶ୍ଚିନ୍ ହିସାବରେ ତମେ ଏଇଟା ଚେକ୍ କରିପାରିବ, ଠିକ ଅଛି। ତ ଦେଖ, ଅନୁଚ୍ଛେଦ 1, ଅନୁଚ୍ଛେଦ 1ରେ ଦେଖ, ଯୋଉ ବୁଢ଼ିଆଣୀ ରିଲେଟେଡ୍ ଯୋଉ ପ୍ୟାସେଜଟା ଥିଲା, ତାର ବର୍ତ୍ତମାନ ଆନ୍ସର ଆମେ କରିବା। ଦେଖ, 61। ଓକେ, 61 ଦେଖ, ଏଇ ଅନୁଚ୍ଛେଦଟି ଡ୍ୟାସ୍ ବିଷୟରେ ମାନେ ଲେଖାଯାଇଛି କୁହାଯାଉଛି। ତ 61 ଏଠି କରେକ୍ଟ ଆନ୍ସର ପିଲାମାନେ, ବୁଢ଼ିଆଣୀ ଜାଲର ଗୁରୁତ୍ୱ ବିଷୟରେ କୁହାଯାଇଛି। ତାପରେ ନେକ୍ସଟ ଦେଖିବା ଆମେ 62, ବୁଢ଼ିଆଣୀର ଜାଲ ବିଷୟରେ କେଉଁଟି ସତ୍ୟ ନୁହେଁ? ହେଲା, ଜଳର ଅନ୍ୱେଷଣ କରିଥାଏ, ଏଇଟା ହିଁ ସତ୍ୟ ନୁହେଁ। ହେଲା, ତାପରେ ନେକ୍ସଟ ଦେଖ, 63 ନମ୍ବର କ୍ୱେଶ୍ଚିନ୍। 63 ଦେଖ, ଫସିବା ଶବ୍ଦର ସମାନ ଅର୍ଥବୋଧଟି କୋଉଟା? ତ 63ର କରେକ୍ଟ ଆନ୍ସର ହବ ଅଠାରେ ଲେଖିବା। ହେଲା, ତାପରେ 64 କରେକ୍ଟ ଆନ୍ସର ହବ ଅପସନ୍ ସି, ସେମାନେ ଅନୁଭବ କରନ୍ତି। ହେଲା, ତାପରେ 65 ଦେଖ, 65ର କ'ଣ ଦେଇଛି? ଅନୁଚ୍ଛେଦର ଶେଷ ବାକ୍ୟରେ ବ୍ୟବହୃତ ଜୀବନ ଧାରଣ ଶବ୍ଦ ଅର୍ଥ କ'ଣ? ଏଇଟା କରେକ୍ଟ ଆନ୍ସର ହବ ଜୀବିତ ରହିବା। ଓକେ, ତାପରେ ନେକ୍ସଟ ଆମେ ଦେଖିବା 2 ନମ୍ବର ଅନୁଚ୍ଛେଦ। 2 ନମ୍ବର ଅନୁଚ୍ଛେଦ ଦେଖ, ରୋବୋଟ ବିଷୟରେ ଏଟା ଦିଆଯାଇଥିଲା। ଦେଖ, 66 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ, କ୍ଳାନ୍ତର ସମାନ ଅର୍ଥ ସୂଚକ କ'ଣ ଏଇଟା? ତ ଅପସନ୍ ବି ହବ ରାଇଟ୍ ଆନ୍ସର, ଥକା। 67 ଦେଖ, କରେକ୍ଟ ଆନ୍ସର ଦେଖ, ରୋବୋଟ ଭୁଲ କରିନଥାଏ କାରଣ ସେମାନେ ଯନ୍ତ୍ର ଅଟନ୍ତି। ନେକ୍ସଟ ତାପରେ 68 ଦେଖ, ଅନୁଚ୍ଛେଦ ଅନୁସାରେ ନିମ୍ନ ପ୍ରଦତ୍ତ କାର୍ଯ୍ୟ ମଧ୍ୟରୁ ରୋବୋଟ କେଉଁ କାର୍ଯ୍ୟ ପାଇଁ ବ୍ୟବହାର ହୋଇନଥାଏ? 68ର କରେକ୍ଟ ଆନ୍ସର ହେବ ପିଲାଙ୍କୁ ପାଠ ପଢ଼ାଇବା, ଏ କାର୍ଯ୍ୟରେ କ'ଣ ବ୍ୟବହାର ହୋଇନଥାଏ। ନେକ୍ସଟ ଆସିଲା 69 ଦେଖ, ନିମ୍ନୋକ୍ତ ଶବ୍ଦରେ କେଉଁ ଶବ୍ଦ ବିପଜ୍ଜନକର ବିପରୀତ? ବିପଜ୍ଜନକର ଠିକ ଉଲ୍ଟାଟା ବିପରୀତ। ତ ଏଠି କରେକ୍ଟ ଆନ୍ସର ହେବ ସୁରକ୍ଷିତ। ହେଲା, ସୁରକ୍ଷିତର ବିପରୀତ ହେଉଛି ବିପଜ୍ଜନକ ବା ବିପଜ୍ଜନକ ବିପରୀତ ହେଉଛି ସୁରକ୍ଷିତ। ନେକ୍ସଟ ଆସିଲା 70 ନମ୍ବର ଦେଖ, ରୋବୋଟ ସମ୍ପର୍କରେ ନିମ୍ନର କେଉଁ ବକ୍ତବ୍ୟଟି ସତ୍ୟ ନୁହେଁ ବୋଲି ବୋଲା। ତ ଏଠି କରେକ୍ଟ ଆନ୍ସର ହେବ ଅଧିକାଂଶ ରୋବୋଟ ମଣିଷ ଭଳି ଦେଖାଯାଆନ୍ତି, ଏଇଟା ହିଁ ସତ୍ୟ ନୁହେଁ। ହେଲା, ତାପରେ ନେକ୍ସଟ ଆସିଲା ଅନୁଚ୍ଛେଦ 3। ଦେଖ, ଅନୁଚ୍ଛେଦ 3ର କ୍ୱେଶ୍ଚିନ୍ କ'ଣ ଅଛି ଆମେ ଡାଇରେକ୍ଟ ଦେଖିବା। ତ ଦେଖ, 71 କ୍ୱେଶ୍ଚିନ୍ କ'ଣ ଦେଇଛି? ସୁନେଲି ବାଜପକ୍ଷୀ ସାଧାରଣତଃ ଡ୍ୟାସ୍ ଜାଗାରେ ଦେଖିବାକୁ ମିଳିଥାନ୍ତି। ତ ଏଇଟା କରେକ୍ଟ ଆନ୍ସର ହେବ ପିଲାମାନେ ଉତ୍ତର ଗୋଲାର୍ଦ୍ଧରେ। ନେକ୍ସଟ ଆସିଲା 72 ନମ୍ବର ଦେଖ, 72 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଡ୍ୟାସ୍ ଦ୍ୱାରା ମାଇ ବାଜପକ୍ଷୀକୁ ଚିହ୍ନଟ କରାଯାଇଥାଏ। 72 କରେକ୍ଟ ଆନ୍ସର ହେବ ଡି, ବଡ଼ ଆକାରର। ହେଲା, 72 ଡି ହେବ ରାଇଟ୍ ଆନ୍ସର। ତାପରେ 73 ଦେଖିବା। 73 ଦେଖ, 73, ବସା ତିଆରି ପାଇଁ ଏଇ ପକ୍ଷୀ କେଉଁ ସ୍ଥାନକୁ ପସନ୍ଦ କରିଥାଏ? 73 କରେକ୍ଟ ଆନ୍ସର ହେବ ଏ, ଖୋଲା ସ୍ଥାନ ପସନ୍ଦ କରିଥାଏ। ତ ନେକ୍ସଟ ଆସିଲା 74 ଦେଖ, ସୌମ୍ୟ ସହିତ ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି କେଉଁଠି? ତ 74 ଅପସନ୍ ସି ହେବ ରାଇଟ୍ ଆନ୍ସର, ଭବ୍ୟ। ହେଲା, ଅପସନ୍ ସି ହେବ ରାଇଟ୍ ଆନ୍ସର ଏଠି। ତାପରେ 75 ଦେଖିବା। 75ର କ'ଣ ଦେଇଛି? ନିମ୍ନ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ବିଶାଳର ବିପରୀତ ନୁହେଁ ବୋଲି ବୋଲା। ତ ଏଠି କରେକ୍ଟ ଆନ୍ସର କ'ଣ ପିଲାମାନେ? ବଡ଼। ହେଲା, ବିଶାଳର ବିପରୀତ ନୁହେଁ ବୋଲି ପଚାରିଲା। ବିପରୀତ ଦେଖ, ଛୋଟ ହେଇପାରିବ, ବହୁତ ଛୋଟ ଏଗୁଡ଼ା ସବୁ ହେଇପାରିବ, ହାଲକା ଭାରି ଏଗୁଡ଼ା ସବୁ ହେଇପାରିବ, ବଟ୍ ବଡ଼ ଏଇଟା ନୁହେଁ, ବିପରୀତ ନୁହେଁ ଏହାର। ହେଲା, ତାପରେ ଦେଖିବା ଆମେ ନେକ୍ସଟ ଦେଖ, ବାସ୍ ଅନୁଚ୍ଛେଦ 4 ଲାଷ୍ଟ ଏଇଟା। ହେଲା, ୟାର ବର୍ତ୍ତମାନ ଆନ୍ସର ଯାହା ଚେକ୍ କରିଦେବା। 76 ଦେଖ, 76 ଦେଖ, ମଣିଷ ପ୍ରଯତ୍ନର ସବୁ ଉତ୍ପାଦ ମଧ୍ୟରେ ପୁସ୍ତକ ହେଉଛି ସବୁଠାରୁ ଡ୍ୟାସ୍ ସୃଷ୍ଟି। ଏଠି କରେକ୍ଟ ଆନ୍ସର ହେବ ଉପଯୋଗୀ, ଅପସନ୍ ଡି ହେବ ରାଇଟ୍ ଆନ୍ସର। ତାପରେ ନେକ୍ସଟ ଦେଖ 77, ଉତ୍ତମ ପୁସ୍ତକ ସମୟର ରୁଚି ସହିତ ତାଳ ମିଳାଇ ଠିଆ ହେବାର ସକ୍ଷମ ହୋଇଥାଏ କାରଣ ସେଗୁଡ଼ିକ ଭିତରେ ଡ୍ୟାସ୍ ଥାଏ। କ'ଣ ଥାଏ? ଅପସନ୍ ବି, ମହାନ ବିଚାର ଥାଏ। ହେଲା, ମହାନ ବିଚାର ଥାଏ, 77ର ବି। ନେକ୍ସଟ ଦେଖିବା ଆମେ 78 ଦେଖ, ନିମ୍ନରୁ କେଉଁ ଶବ୍ଦଟି ଅନୁଚିତର ସମାନ ଅର୍ଥବୋଧକ? ଅନୁଚିତର ସମାନ ଅର୍ଥବୋଧକ କୋଉଟା ହବ? ଅପସନ୍ ଡି ହବ ପିଲାମାନେ ରାଇଟ୍ ଆନ୍ସର, ଅନୁପଯୁକ୍ତ। ହେଲା, ତାପରେ ନେକ୍ସଟ ଦେଖିବା ଆମେ 79, ବିଶ୍ୱ ଯତ୍ନର ସହିତ ପୁସ୍ତକକୁ ସାଇତି ରଖିଥାଏ କାରଣ ସେଗୁଡ଼ିକ ଡ୍ୟାସ୍। 79ର ଅପସନ୍ ବି ହବ ରାଇଟ୍ ଆନ୍ସର, ବିଭିନ୍ନ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥାନ୍ତି। ତାପରେ ନେକ୍ସଟ, ଅନୁଚ୍ଛେଦରେ ବ୍ୟବହୃତ ଖଣ୍ଡ ବିଖଣ୍ଡିତ ଶବ୍ଦର ଅର୍ଥ କ'ଣ? ସେଠି କରେକ୍ଟ ଆନ୍ସର ହେଉଛି ଭଙ୍ଗାରୁଜା। ଓକେ, ତ ସବୁ ଯାକ କମ୍ପ୍ଲିଟ୍ ହେଲା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହ ମ୍ୟାଥମେଟିକ୍ସ ଆଉ MAT, ସେଗୁଡ଼ା ମଧ୍ୟ ଦେଖିନିଅ। ଆଉ ତମର ଆନ୍ସର କେତେ ରହୁଛି ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର।